ପୁଣି ଜନନୀ ଯନ୍ତ୍ରଣା। ଗର୍ଭବତୀ ମହିଳାଙ୍କୁ ପ୍ରଥମେ କାଖେଇଲେ ଓ ପରେ ଅଟୋ ସାହାଯ୍ୟରେ ଆମ୍ବୁଲାନ୍ସ ନିକଟକୁ ଆଣିଲେ ପରିବାର ଲୋକେ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତର କପାଟପାଣି ଗ୍ରାମରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗ୍ରାମକୁ ରାସ୍ତା ଖଣ୍ଡେ ଯୋଗାଇ ପାରିନାହାନ୍ତି ସରକାର, ଯାହାଫଳରେ ଲୋକେ ଜରୁରୀକାଳୀନ ପରିସ୍ଥିତି ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପ୍ରକାଶ ଥାଉକି ଉକ୍ତ ଗ୍ରାମର ହରିଶାନ୍ତାଙ୍କ ସ୍ତ୍ରୀ ଲତା ଶାନ୍ତା ଗତକାଲି ସକାଳ ପ୍ରାୟ 6 ଘଣ୍ଟାରୁ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ପରିବାର ବର୍ଗ ତଥା ଆଶା ଦିଦି 108 ଓ 102 ଆମ୍ବୁଲାନ୍ସ ଗାଡ଼ିକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଲଗାଣ ବର୍ଷା ସାଙ୍ଗକୁ ଖରାପ ରାସ୍ତା ଯୋଗୁଁ ଗ୍ରାମରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପରେ ପରିବାର ଲୋକ ଗ୍ରାମବାସୀଙ୍କ ସହଯୋଗରେ କପାଟପାଣି ଗ୍ରାମଠାରୁ କିରିଙ୍ଗିମାଲ ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ଅତ୍ୟନ୍ତ ଶୋଚନୀୟ ରାସ୍ତାକୁ ଗର୍ଭବତୀ ମହିଳାଙ୍କୁ କାଖେଇବା ସହ କିଛି ରାସ୍ତା ଅଟୋ ସାହାଯ୍ୟରେ ବୋହି ଆଣିଥିଲେ। ପରେ ଲଗାଣ ବର୍ଷା ମଧ୍ୟରେ କିରିଙ୍ଗିମାଲ ଗ୍ରାମ ନିକଟରେ ଅଟକିଥିବା 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାଇଘର ଓ ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି।
ଯେଉଁ ଡେଲିଭରି ପେସେଣ୍ଟ ନେଉଛୁ, ବର୍ତ୍ତମାନ ଡେଲିଭରି ପେସେଣ୍ଟ ନେବା ପାଇଁ ଆମେ ଚାହୁଁଛୁ ଯେ ନାଇଁକି ଆମ ରାସ୍ତାର ବେଶୀ ଅସୁବିଧା ଅଛି।
ଆଜ୍ଞା। ରାସ୍ତା ବିଷୟରେ କାହାକୁ ଜଣାଇଥିଲେ କି ଏମଏଲଏ ମନ୍ତ୍ରୀମାନଙ୍କୁ?
ଆଜ୍ଞା, ଆମେ ତ ଯେଉଁ ରାସ୍ତା ବିଷୟରେ ଆମେ ଜଣାଇଥିଲୁ, ଏମଏଲଏ ମାନଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁ ଆମର ଯେଉଁ କି ବର୍ତ୍ତମାନ ବ୍ଲକରେ ଆମର ବିଡ଼ିଓ ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ, ସରପଞ୍ଚ ମହାଶୟକୁ ମଧ୍ୟ ଜଣାଇଥିଲୁ। ହେଲେ ମାନେ ସେମାନେ ମଧ୍ୟ ନାଇଁକି ଟୋଟାଲ ସେ ଆମର ବିଷୟରେ ସେ କାଲି ଭୋଟ ନେବା ପାଇଁ କାଲି ଆସୁଛନ୍ତି ସିନା କୋଉ ସରକାର।
ଆଜ୍ଞା, ଆମର ଡେଲିଭରି ନେବାର ତ ବହୁତ ଅସୁବିଧା ହେଉଛି। ରାସ୍ତା ଭଲ ନାହିଁ ଆଉ କି ଗାଡ଼ି ଆସୁନାହିଁ, କିଛି ନାହିଁ। ଅଟୋ ନେବୁ ବୋଲେ ଅଟୋ ବି ଯାଉନାହିଁ। ଏମିତି ହରବର ଆମର ବେଶୀ ମରିଯିବା ପେସେଣ୍ଟ ବୋଲେ ମରି ଯାଇପାରିବ। ସେ ଆସିଥିଲା ମାନେ ସେ ରିଟର୍ଣ୍ଣ ହେଇଗଲା। ସେ ରାସ୍ତା ତ ଭଲ ନାହିଁ, ସେ ଆସିପାରିଲା ନାହିଁ। ଦେଖୁଛନ୍ତି ଆଜ୍ଞା, କ'ଣ କରିବେ ସେମାନେ ତ ତାଙ୍କର ଇଏ କିଛି ଆମର ସୁବିଧା ଦେଖୁନାହାନ୍ତି ସେମାନେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।